ଦେବା ପାଇଁ ସେ ପାଇଁ ଆମେ ଗତ 29 ତାରିଖରେ ଜିଲ୍ଲାପାଳ ମହୋଦୟଙ୍କୁ ଦାବିପତ୍ର ଦେଇଥିଲୁ। ଆଜି ମାସେ ହେଲେ ସୁଦ୍ଧା, ଆଜି 22 ତାରିଖ ହେଲା, ମାସେ ହେଲେ ସୁଦ୍ଧା ସରକାର ଯେଉଁ ନିଦ୍ରାରେ ଶୋଇଛନ୍ତି, କ'ଣ ପାଇଁ ଶୋଇଛନ୍ତି? ସେଥିପାଇଁ ପୁଣି ଥରେ ବାଧ୍ୟ ହୋଇ ଆମେ ବିଡ଼ିଓଙ୍କ ମାଧ୍ୟମରେ ଦାବିପତ୍ର ଦେଉଛୁ। ଏହାର ଯଦି ସୁଫଳ ନ ମିଳେ, ଆଗାମୀ ଦିନରେ ଯେଉଁ ଆନ୍ଦୋଳନ ହେବ, ଏ ବୁଢ଼ା ବୁଢ଼ୀ, ଭିନ୍ନକ୍ଷମ, ଅନ୍ଧ, କଳାକାର ଏମାନେ ଯେଉଁ ଆନ୍ଦୋଳନ କରିବେ, ସେଥିପାଇଁ ସରକାର ଦାୟୀ ରହିବେ। ମୋର କହିବା କଥା ସରକାରଙ୍କୁ, ଆପଣ ନିର୍ବାଚନ ବେଳେ ଯେଉଁ କଥା କହିଥିଲେ ଯେ ସୁଭଦ୍ରା ଯୋଜନା ହେଉ, ଧାନ କଥା ହେଉ, ବିଶେଷ କରି ଯେଉଁ ଭତ୍ତା 3000, 3500 ଟଙ୍କା, ଗୋଟେ ଗରିବ ଲୋକଙ୍କ, ବୁଢ଼ା ବୁଢ଼ୀଙ୍କ, ଭିନ୍ନକ୍ଷମ ଲୋକଙ୍କର ଗୋଟେ ଆନନ୍ଦ ଉତ୍ସାହ ସୃଷ୍ଟି ହେଇଥିଲା। ଯଦି ବିଜେପି ସରକାର ଆସେ, ଆମେ 3000, 3500 ଟଙ୍କା ଭତ୍ତା ପାଇବୁ। ଯେଉଁ ଆଗ୍ରହ ସହକାରେ ସେମାନେ ଆପଣମାନଙ୍କୁ ଭୋଟ ଦେଇଥିଲେ, ଆପଣ କହିଥିଲେ, ଆଜି କହିଥିବା କଥା ରଖୁନାହାନ୍ତି କାହିଁକି? ବର୍ତ୍ତମାନ ଯେଉଁଠି ରସୁଣ କିଲୋ 400 ଟଙ୍କା ହେଲାଣି, ନବୀନ ପଟ୍ଟନାୟକ ସରକାର ଯେଉଁ 1000 ଟଙ୍କା ଭତ୍ତା ଦେଇଥିଲା, ଜଣେ ଭତ୍ତାରେ 1000 ଟଙ୍କା ଦେଲେ ଦିନକୁ 33-34 ଟଙ୍କା ପଡ଼ୁଛି। ବର୍ତ୍ତମାନ ସମାଜରେ ଦରଦାମ ବୃଦ୍ଧି, ଦୁନିଆରେ 33-34 ଟଙ୍କାରେ ଜଣେ ଗରିବ, ଜଣେ ଅକ୍ଷମ, ଜଣେ ଭିନ୍ନକ୍ଷମ ଲୋକ ବଞ୍ଚିପାରିବ କି? ତେଣୁ ସରକାର, ତୁମେ ସୁଭଦ୍ରା ଯୋଜନା କର, ଧାନ ପଇସା ଦିଅ, କହିଥିଲ ଦେଲ, କିଛି କଥା ନାହିଁ। କିନ୍ତୁ ଯେଉଁଟା ମୂଳ କଥା, ଯେଉଁଟା ଏ ଯେଉଁ ବୁଢ଼ା ବୁଢ଼ୀ ବାର୍ଦ୍ଧକ୍ୟ ଭତ୍ତା ପାଉଛନ୍ତି, ଅନ୍ଧ, ଭିନ୍ନକ୍ଷମ, ସେମାନଙ୍କର ନିହାତି ଦରକାର ଯେଉଁଟା, ତ 1000 ଟଙ୍କାରେ ସେମାନେ ଚଳିପାରୁନାହାନ୍ତି। ରସୁଣ କିଲୋ ଯେଉଁଠି 300, ଯେଉଁଠି ତେଲ କିଲୋ 300, 250, ଯେଉଁ ତେଲ ମସଲା ଯେଉଁ ରେଟ୍ ହେଲାଣି, ଜଣେ 1000 ଟଙ୍କାରେ ବଞ୍ଚିବ କେହି? ତୁମେ ସରକାର କେଉଁଟା ଆଗେ କରିବା କଥା, କେଉଁଟା ପଛେ କରିବା କଥା, ସେଟା ବିଚାର କରିବେ। ଠିକ୍ ଅଛି, ସରକାରଙ୍କୁ ପୁଣି ଥରେ ଅନୁରୋଧ କରୁଛୁ, ଆପଣ ସୁଭଦ୍ରା ଯୋଜନା ଦେଲେ, ଧାନ ପଇସା ପାଇଁ ବାରମ୍ବାର କହୁଛନ୍ତି, କିନ୍ତୁ ଦୁଃଖର କଥା, ଏଇ ଯେଉଁ ବୁଢ଼ା ବୁଢ଼ୀ, ଯେଉଁ ଭିନ୍ନକ୍ଷମ, ଅନ୍ଧ, କଳାକାର, ଏମାନଙ୍କ ଭତ୍ତାଟାକୁ ତୁରନ୍ତ ବଢ଼ାନ୍ତୁ, ତୁରନ୍ତ ଦିଅନ୍ତୁ। ଏଇ ବିଧାନସଭା ଭିତରେ ଯଦି ଆପଣ ନଦେବେ, ତାହେଲେ ଆଗାମୀ ଦିନରେ ଯାହା ହେବ, ସେଥିପାଇଁ ମୋହନ ମାଝୀ ସରକାର ଦାୟୀ ରହିବେ। ନମସ୍କାର, ଜୟ।